ଆଜି ଆମେ ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହଉଛି ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ? ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ? ଆମେ ସମସ୍ତେ ପ୍ରାୟତଃ ଅପେକ୍ଷା ବି କରୁନଥାଉ ଯେ ଯୀଶୁଙ୍କ ଜୀବନରେ ଦୁଃଖ ଆସୁ ବୋଲି। ଯୀଶୁଙ୍କ ଜୀବନରେ ଦୁଃଖ ନ ଆସୁ କି ଆମର ଜୀବନରେ ମଧ୍ୟ ଦୁଃଖ ନ ଆସୁ। ପ୍ରଭୁ ଯୀଶୁ ଯେତେବେଳେ କହୁଛନ୍ତି ପିତରଙ୍କୁ, ପିତର, ମତେ ବହୁତ ଦୁଃଖ ସହ୍ୟ କରିବା ପାଇଁ ପଡିବ, ତାପରେ ମୃତ୍ୟୁଭୋଗ କରିବା ପାଇଁ ପଡିବ, ଏସବୁ କଥା କହିଲା ବେଳକୁ ପିତର କଣ କହୁଛନ୍ତି? ପ୍ରଭୁ, ଆପଣଙ୍କୁ ସେଇଟା ନ ଘଟୁ, ଆପଣଙ୍କୁ ସେଇଟା ନ ଘଟୁ। ଲୋକମାନେ ମଧ୍ୟ ଭାବୁଥିଲେ ଯୀଶୁ କଣ କରିବେ, ଆସିବେ, ରୋମୀୟ ସରକାର ଲଢିବେ, ସେମାନଙ୍କୁ ଉଦ୍ଧାର କରିବେ। ଯୀଶୁ ସେମିତି କଲେ ନାହିଁ। ଓଲଟା ସେ କହିଲେ, ମତେ ଦୁଃଖ ଭୋଗ କରିବା ପାଇଁ ପଡିବ, ମତେ ମୃତ୍ୟୁଭୋଗ କରିବା ପାଇଁ ପଡିବ। କହିଲେ, ଏମିତିକା ପ୍ରଭୁ କାହାକୁ ଲୋଡା, ଏମିତିକା ମସିହ କାହାକୁ ଲୋଡା ଯେ ନିଜକୁ ରକ୍ଷା କରିପାରୁନଥିଲେ। ଲୋକମାନେ ବି କହୁଛନ୍ତି, ତୁମେ ଯଦି ବାସ୍ତବରେ ଈଶ୍ୱର, ତେବେ ଓହ୍ଲାଇକି ଦେଖ। ଈଶ୍ୱର ଈଶ୍ୱର ବୋଲି କହୁଛ, ମସିହ ବୋଲି କହୁଛ, ଲୋକମାନେ ମାନୁଛନ୍ତି, ଓହ୍ଲେଇକି ଦେଖ। ଇଭେନ ଆମକୁ ବି ଲୋକମାନେ କହିବେ, ଏତେ ପ୍ରଚାର କରୁଛ, ପ୍ରାର୍ଥନା କରୁଛ, ପ୍ରଭୁ ପ୍ରଭୁ ହଉଛ, ତମ ଜୀବନରେ ଏତେ ଦୁଃଖ କାହିଁକି? ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ, ଦୁଃଖ କଷ୍ଟ କାହିଁକି ଆସେ? ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରିବାର କାରଣ କଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଦୁଃଖ ଭୋଗ କରିବା ବିଷୟ। ଆରମ୍ଭରୁ ସେ କହିଲେ, ଯୀଶୁଙ୍କର ଜନ୍ମର କାରଣ କଣ, ଉଦ୍ଦେଶ୍ୟ କଣ? ଆମ ପାଇଁ କ୍ରୁଶରେ ମରିବେ। ସେ କହୁଛନ୍ତି ଯେ ଗେତ୍ସିମନି ବଗିଚାରେ ତାଙ୍କୁ ମୃତ୍ୟୁ ଭୋଗ କଲା ଭଳିଆ ଗୋଟେ ଏକ୍ସପିରିଏନ୍ସ ଥିଲା। ସେ କହୁଛନ୍ତି, ପିତା, ଏଇ ପାନପତ୍ର ମୋ ଠାରୁ ଦୂର କର। କାରଣ ତାକୁ କ୍ରୁଶରେ ଯାଇ ମରିବାର ଅଛି, ଗେତ୍ସିମନି ବଗିଚାରେ ମରିବାର ନାହିଁ। ତ ଆମେ ଚାହୁଁନାହୁଁ ଯେ ଯୀଶୁ ବି ଦୁଃଖ ପାଆନ୍ତୁ କି ଆମେ ବି ଦୁଃଖ। ଗାଲାତୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ଅବସ୍ଥା କଣ ହେଲା? ସେମାନଙ୍କ ଚକ୍ଷୁ ସମ୍ମୁଖରେ ଯୀଶୁଙ୍କର ଛବି ଥିଲା। ପରେ ସେ କ୍ରୁଶର ତ ଯୀଶୁଙ୍କ ଛବି ଆଉ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଏଇ ଦିନ ମାନଙ୍କରେ ଦୁଃଖ ଭୋଗର କଥା, କ୍ରୁଶୀୟ ମୃତ୍ୟୁର କଥା ଧ୍ୟାନ, କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ 7 ଦିନ ଦୁଃଖ ଭୋଗ ନଥାଏ। କଣ ଥାଏ? ସବୁଦିନ ଦୁଃଖ ଭୋଗ। ନା, 7 ଦିନିଆ ଦୁଃଖ ଭୋଗ ନାହିଁ, ସବୁଦିନିଆ ଦୁଃଖ ଭୋଗ। ଯେବେ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିନାହାନ୍ତି ମେଘମାଳାରେ, ସେତେବେଳେ ପର୍ଯ୍ୟନ୍ତ, ସେଇଠି ଗଲା ପରେ ଆଉ ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, ଅଭିଶାପ ରହିବ ନାହିଁ, କିଛି କିଛି ରହିବ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଏସବୁ ଦେଇକି ଯିବେ। ଆପଣ ଅଧ ବାଟରେ ଭ୍ରମିତ ହୁଅନ୍ତୁନି। ଲୋକମାନେ କହିବେ, ତୁଇ ଯୀଶୁ ଯୀଶୁ ହଉଛୁ, ତୋ ବିଜନେସ କାହିଁକି ଏତେ ଗଡ଼ବଡ଼ ହେଇଗଲା? ତୋର ଛୁଆର ଦେହ ହଠାତ୍ କାହିଁକି ଖରାପ ହେଇଗଲା? ତୋ ଲସ୍ କାହିଁକି ହଉଛି? ପ୍ରଭୁ ଯଦି ତୋତେ ଏତେ ଦୟା କରୁଛନ୍ତି, ତୋର ଘର ଛାତ କାହିଁକି ପଡୁନାହିଁ? ଭଡା ଘରେ କାହିଁକି ରହୁଛୁ? ଗାଡି ଗୋଟେ ନାହିଁ। କାରଣ ଗୋଟେ ଯୀଶୁଙ୍କୁ ମାର୍କେଟିଂ କରାଯାଉଛି। ତ ଯୀଶୁଙ୍କ ପାଖକୁ ଆସିଲେ ଲୋକମାନେ କଣ ପାଇବେ? ସବୁ ପାଇଯିବେ। ଯୀଶୁଙ୍କ ପାଖକୁ ଆସ, ଆମର ଚର୍ଚ୍ଚ ଯଦି ଆସିବ, ତମକୁ ପ୍ରଭୁ ସବୁ ଆଶୀର୍ବାଦ କରିଦେବେ। ଏଟା କୋଉ ଯୀଶୁ? ସେଟା ଅଲଗା ଯୀଶୁ। ଲୋକମାନେ ଏଇ ସଂସ୍ଥା, ସେଇ ସଂସ୍ଥା, ଏ ମଣ୍ଡଳୀ, ସେ ମଣ୍ଡଳୀ ବୋଲିବାର କାରଣ କଣ? ଏଠି ଅନ୍ୟ ଯୀଶୁ କି ନାଇଁ? ଆଉ କୋଉ ପ୍ରଚାରକ ପାଖରେ ଶକ୍ତି ନାହିଁ ଆମର ପରିସ୍ଥିତି ପରିବର୍ତ୍ତନ କରିବା। ଆଜି ଆମେ ଟିକେ ଦେଖିବା ଯେ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ? ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ? ଆମକୁ ଭଲ ଲାଗେ ଶୁଣିବା ପାଇଁ ଯେ ଯୀଶୁ ପ୍ରେମ କରନ୍ତି, ଯୀଶୁ ରକ୍ଷା କରନ୍ତି, ଯୀଶୁ ଉଦ୍ଧାର କରନ୍ତି, ଯୀଶୁ ଆହ୍ୱାନ କରନ୍ତି, ଯୀଶୁ ଆଶୀର୍ବାଦ କରନ୍ତି। ଏଇଟା ଭଲ ଲାଗେ। କିନ୍ତୁ ଭଲ ଲାଗେ କି ଯୀଶୁ ସଂଶୋଧନ କରନ୍ତି ବୋଲିବାଟା? ଯୀଶୁ କଣ କରନ୍ତି? ଆମକୁ ସଂଶୋଧନ ମଧ୍ୟ କରନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଭଲ ସମୟରେ ଆପଣ ଯୀଶୁଙ୍କ ପାଖକୁ ଯେତିକି ଆସିନାହାନ୍ତି, ଖରାପ ସମୟରେ ଆସିଛନ୍ତି। ଏଠି ପ୍ରାୟତଃ ଅଧିକାଂଶ ଲୋକ ଆମେ କହିପାରିବା, ଆମର ଦୁଃଖ କଷ୍ଟ ସମସ୍ୟା ଆମକୁ ଯୀଶୁଙ୍କ ପାଖକୁ ଟାଣି ଆଣିଛି। କାରଣ ଆମେ ଜାଣିଛୁ ସେଗୁଡାକ ଆଉ କିଏ ସମାଧାନ କରିପାରିବେନି। ତ ପ୍ରଭୁ କଣ କରନ୍ତି? ଆମକୁ ସେ କରେକ୍ସନ ମଧ୍ୟ କରନ୍ତି। ଆପଣ ଦେଖିବେ ପ୍ରକାଶିତ ବାକ୍ୟ 3 ପର୍ବ ତାର 19 ପଦ। ପ୍ରକାଶିତ ବାକ୍ୟ 3 ପର୍ବ ତାର 19 ପଦ ଲେଖାଯାଉଛି, ଆମେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। କଣ ଲେଖାଯାଉଛି? ଅଣ୍ଡରଲାଇନ କରିଥାନ୍ତୁ, କାମରେ ଆସିବ। ଏଠି କଣ ଲେଖାଯାଉଛି? ଆମେ ଯେତେ ଲୋକକୁ ଭଲ ପାଉ, କେତେ ଲୋକକୁ? ଯେତେ ଲୋକକୁ, ମାନେ ଆପଣଙ୍କୁ, ମତେ, ଯାହାକୁ ଯାହାକୁ ସେ ଭଲ ପାଆନ୍ତି, ସେମାନଙ୍କୁ କଣ କରନ୍ତି? ଅନୁଯୋଗ କରନ୍ତି ଆଉ ଶାସନ କରନ୍ତି। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। କଣ ଅଛି? ଆମେ ଉଦ୍ଯୋଗୀ ହେବାର ଅଛି। ମନ ଆମେ କଣ କରିବାର ଅଛି? ଉଦ୍ଯୋଗୀ, ନିରୁତ୍ସାହିତ ହେବାର ନାହିଁ। ନିରୁତ୍ସାହିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯାହାକୁ ଭଲ ପାଆନ୍ତି, ଦୁଃଖ କଷ୍ଟ କାହିଁକି ଆସେ? ଅନୁଯୋଗ ସଂଶୋଧନ କାହିଁକି ଆସେ? ଏଇଥିପାଇଁ ଆସେ ଯେ ସେ ଯାହାକୁ ଭଲ ପାଆନ୍ତି, ତାକୁ କଣ କରନ୍ତି? ତାକୁ କଣ କରନ୍ତି? ତାକୁ ଶାସନ କରନ୍ତି। ଆମେ ସମସ୍ତେ ଶାସନ କଥା ବିଲକୁଲ ଭଲ ଲାଗେନି ଆମକୁ, ଆସନ କଥା ଭଲ ଲାଗେ। ଆମେ ସମସ୍ତେ ଭଲ ରହିବା ପାଇଁ ପସନ୍ଦ। ଆମକୁ ଦୁଃଖ କଷ୍ଟ, ବେଳେ ବେଳେ ମୋର କିଛି ଅସୁବିଧା, ଲୋକ ଭାଇ, ଆପଣଙ୍କୁ ବି ଏମିତି ହଉଛି? ଯୀଶୁକୁ ବି ହେଇଥିଲା। ଯୀଶୁ ଆମ ପାଇଁ ଦୁଃଖ କଷ୍ଟ ସହିବାର ଗୋଟେ ଆଦର୍ଶ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ କଷ୍ଟ ସହିକି ଆମ ପାଇଁ ଗୋଟେ ଆଦର୍ଶ ଦେଖେଇକି ଯାଇଛି। ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ, ଆପଣ ଦେଖିବେ ଯିହିଜିକଲ ତାର 7 ପର୍ବ 9 ପଦ, ଯିହିଜିକଲ 7 ପର୍ବ ତାର 9 ପଦ ଗୋଟେ, ଆମ୍ଭେ ଚକ୍ଷୁ ଲଜ୍ଜା କରିବା ନାହିଁ କିମ୍ବା ଦୟା କରିବା ନାହିଁ। ଆମ୍ଭେ ତୁମର ଆଚରଣ ଅନୁସାରେ ତୁମ ଉପରେ ଫଳ ବର୍ତ୍ତାଇବା। ତୁମର ଘୃଣାଯୋଗ୍ୟ କ୍ରିୟା ସକାଶୁ ତୁମ ମଧ୍ୟରେ ରହିବ। ତ ଏଇଟା ଆମ୍ଭେ ସଦାପ୍ରଭୁ ଆଘାତ କରୁ, ଏହା ତୁମାନେ ଜାଣିବ। ସଦାପ୍ରଭୁ କଣ କରୁ? ଆଘାତ କରୁ। ପ୍ରେମ କରୁ, ଆମକୁ ଭଲ ଲାଗେ। ଭଲ ଲାଗେ କି ନାହିଁ? ସଦାପ୍ରଭୁ ଆମେ ତୁମକୁ ପ୍ରେମ କରୁ, ସଦାପ୍ରଭୁ ଆମେ ତୁମକୁ ଆଶୀର୍ବାଦ କରୁ, ସଦାପ୍ରଭୁ ଆମେ ତୁମର ସମସ୍ତ ବିଷୟ ଯତ୍ନ ନେଉ। Praise the Lord, hallelujah ବୋଲି କହିଥାଉ। କିନ୍ତୁ ଏଇଠି କଣ ଲେଖାଯାଉଛି? ଆମ୍ଭେ ଆଘାତ କରୁ। ତାମାନେ ସଦାପ୍ରଭୁଙ୍କର ହିଁ ଯୋଜନା ଅଟେ ଯେ ଆପଣଙ୍କୁ ମତେ ଦୁଃଖ ଭୋଗ ନେଇଯିବେ। ସଦାପ୍ରଭୁ ହିଁ ଚାହାନ୍ତି ଯେ ଆପଣ ମୁଁ କଷ୍ଟ ଦେଇକି ଯିବି। ସେଇଠୁ କେହି ବଞ୍ଚି ପାରିବେ ନାହିଁ, ବଞ୍ଚିତ ହେଇପାରିବେ। ପ୍ରଭୁ ନିଅନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମମାନଙ୍କୁ ଦୁଃଖ କଷ୍ଟ ଦେଇ ନିଅନ୍ତି, ସେ ଆଘାତ କରନ୍ତି। ସେ ଯେତେବେଳେ ଆମେ ଭୁଲ ବାଟରେ ଯାଉ, ଆପଣ ଦେଖିବେ ପାଞ୍ଚଣ ଆରେ ବାଡି ଥାଏ ନା, କଣ କରେ? ମତେ ଦୁଃଖ ଦିଏନି, ମତେ ସାନ୍ତ୍ୱନା ଦିଏ। ତାଙ୍କର ପାଞ୍ଚଣ ଓ ବାଡି ମତେ କଣ କରେ? ସାନ୍ତ୍ୱନା ଦିଏ। ଗୋଟେ ଛେଳିଟା ଯେତେ ଅବାଟରେ ଯାଉଥାଏ, ଗୋଟେ ବାଡି କଣ କରେ? ତାକୁ ସିଧା କରିଦିଏ, ସିଧା ରାସ୍ତାରେ ଆଣେ। ଇଆଡେ ସିଆଡେ ଯାଉଥିବ ଛେଳି ବୋଲି ଗୋଟେ ପିଟି ଦେଲା ମାନେ ସେ ସିଧା ହେଇଯିବ। ପିଲାମାନେ ଖାଉନଥିବେ, ଦେଖିବେ ମା ମାନଙ୍କୁ ଗୋଟେ ଢୁମକିନା ବଜାଇଲା ପରେ ଥାଳିର ଭାତ ସବୁ ଖତମ ହେଇଯିବ। ଆଉ ଦରକାର, ଆଉ ଦରକାର ନାହିଁ ମାମା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ହୋମୱାର୍କ କରୁନଥିବ ସେ ପିଲା, ଦେଖିବେ ହୋମୱାର୍କ କରୁନଥିବ, ଗୋଟେ ଦେଲେ ହୋମୱାର୍କ ସବୁ ସରିଯିବ, ଲେଖାପଢା ସବୁ ଠିକ। ପିଲାମାନେ ଶୋଉନଥିବେ, ଗୋଟେ ଦେଇଦେଲେ ଆଖି ବନ୍ଦ କରି ପୁରା ଶୋଇପଡିବେ। ମା ପାଖରେ ସେଇଟା ଅଛି, ସେ କଳା ଅଛି, ସେ ଆବଶ୍ୟକ ସ୍ଥଳରେ ବ୍ୟବହାର କରନ୍ତି। ପରମେଶ୍ୱର କଣ କରନ୍ତି ଯେ ଭାଇ ଭଉଣୀ ମାନେ, ଆମମାନଙ୍କୁ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆଜି ଆମେ ଧ୍ୟାନ କରୁଛୁ ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ। ଆମେ ଯେତେବେଳେ ଏବ୍ରୀ ପୁସ୍ତକ ପଢୁ, ସମସ୍ତେ ଖୋଲନ୍ତୁ, ଏବ୍ରୀ ପୁସ୍ତକ ପଢୁ, ତାର 11 ଅଧ୍ୟାୟରେ ଆମେ ବହୁତ ଖୁସି ହେଇଯାଉ। ସତ ନା ନାହିଁ? 11 ଅଧ୍ୟାୟରେ ଆମେ ବହୁତ ଖୁସି। ବିଶ୍ୱାସ ଦ୍ୱାରା ଏମିତି କଲେ, ବିଶ୍ୱାସ ଦ୍ୱାରା ସେମିତି ହେଲା, ବିଶ୍ୱାସ ଦ୍ୱାରା ସମୁକ ହେଲା, ଅମୁକ ଲୋକ ସମୁକ କଲେ, ବାରେ। କିନ୍ତୁ 12 ଅଧ୍ୟାୟ ଆଡକୁ ଆମେ ଏତେ ଧ୍ୟାନ ଦେଇନଥାଉ, ଆମେ ସବୁଠୁ ନେଗ୍ଲେକ୍ଟ କରିଦେଇଥାଉ। ଆମେ ବହୁତ ନେଗ୍ଲେକ୍ଟ କରୁ ସେଇଟା। ଯଦି 12 ପର୍ବ ତାର 5 ପଦ ଦେଖିବେ, ଏବ୍ରୀ 12 ପର୍ବ 5 ପଦ, ଆମ୍ଭ ଆଉ ପୁତ୍ର ମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତ ହୋଇ ଉତ୍ସାହଜନକ ବାକ୍ୟ ଭୁଲି ଅଛ। ହେ ମୋର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ, କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ। କଣ ଲେଖାଯାଉଛି? ଏଟା ଉତ୍ସାହଜନକ ବାକ୍ୟ। ପ୍ରିୟ ଭାଇ ଭଉଣୀ, ଏଟା କେମିତିକା ବାକ୍ୟ? ଏଇଟା ଉତ୍ସାହଜନକ ବାକ୍ୟ। ଅଣ୍ଡରଲାଇନ କରିଥାନ୍ତୁ। ଏଟା କି ବାକ୍ୟ? ଆପଣଙ୍କ ମୋର ପାଇଁ ଉତ୍ସାହଜନକ ବାକ୍ୟ ଭୁଲି ଅଛ। ହେ ମୋର ପୁତ୍ର, ପ୍ରଭୁଙ୍କ ଶାସନକୁ। ଦୁଃଖ କଷ୍ଟ ଯେତେବେଳେ ଆସେ, ପ୍ରଭୁ ଯେତେବେଳେ ଶାସନ କରନ୍ତି, ତାକୁ ଲଘୁ ଜ୍ଞାନ କର ନାହିଁ, କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କଣ ହୁଅ ନାହିଁ? କ୍ଳାନ୍ତ ହୁଅ ନାହିଁ, କ୍ଳାନ୍ତ ହୁଅ ନାହିଁ। କେତେ ସୁନ୍ଦର ଭାବରେ ଲେଖାଯାଉଛି। କାହିଁକି ଶାସନ କରନ୍ତି? ତାର 11-12 ପଦ ପଢିଲେ ଆପଣ ଜାଣିପାରିବେ। 5 ପଦରେ ଶାସନ କରନ୍ତି, ଏଟା ଆମ ପାଇଁ ଉତ୍ସାହଜନକ ବାକ୍ୟ। କାହିଁକି ଶାସନ କରନ୍ତି? 11-12 ପଦରେ ତାର ଉତ୍ତର ଅଛି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ଶାସନ କେମିତି ହଉଛି ଏବେ ଆପଣଙ୍କୁ? ଆନନ୍ଦଜନକ ନାହିଁ। ଏବେ ଶାସନ ଆନନ୍ଦଜନକ ଲାଗୁନାହିଁ। ଏବେ ଏଟା କେମିତି ଲାଗୁଛି? ଏଟା ଦୁଃଖଜନକ ବୋଧ ହଉଛି। ଦୁଃଖ କଷ୍ଟ ଆସିଲେ ଆମେ ସବୁ ନିରାଶ ହେଇଯାଉଛୁ, ଭାଙ୍ଗି ପଡୁଛୁ। କାହିଁକି ପ୍ରଭୁ, ମୁଁ କଣ ଭୁଲ କଲି ପ୍ରଭୁ? ମୁଁ 10 ମାସ ନ ଦେବାରୁ ମତେ ଦୁଃଖ ଦେଲ କି ପ୍ରଭୁ? ମୁଁ ରବିବାର ପ୍ରାର୍ଥନା ନ ଆସିବାର ଦୁଃଖ ଦେଲ କି ପ୍ରଭୁ? ପ୍ରଭୁ, ତୁମର ଦାସମାନଙ୍କୁ ଡାକି ଖାଇବାକୁ ଦେଇନାହିଁ ପ୍ରଭୁ, ସେଇଥିପାଇଁ ଦୁଃଖ ଦେଲ କି ପ୍ରଭୁ? ଏକା ମାନେ ଅକାରଣରେ ଆମେ ଖୋଜି ବୁଲୁଥିବୁ କଣ ପାଇଁ ଦୁଃଖ ଦେଲେ। ନାଇଁ ନାଇଁ, ଏଇଟା ତାଙ୍କୁ ଭଲ ଲାଗେ ଶାସନ କରିବା ଦ୍ଵାରା। ଏଟା ଉତ୍ସାହ ଆମର ପାଇଁ। ଏବେ ଅନେକଙ୍କ ମଧ୍ୟରେ ଗୋଟେ ବିଷୟ ସମସ୍ୟା ସବୁ ରହିଛି, କିନ୍ତୁ ପ୍ରଭୁ ତାରି ଭିତରେ ଆମକୁ କଣ କରାନ୍ତି? ସଂଯତ କରାନ୍ତି। ଧରି ନିଅନ୍ତୁ ଗୋଟେ ଗଣ୍ଡଗୋଳିଆ ପାଟିତୁଣ୍ଡ କରିବା ସ୍ତ୍ରୀ ଆପଣଙ୍କୁ ମିଳିଗଲା ବା ସ୍ୱାମୀ ମିଳିଗଲେ, ଆପଣଙ୍କୁ କଣ ଶିକ୍ଷା ଆସୁଛି? କେମିତି ସଂଯତ ହେଇକି ରହିବେ, ନାଇଁ କେମିତି ଚୁପ ହେଇକି ରହିବେ। ସେ ପାଟିତୁଣ୍ଡ କରୁଥିବେ, ଆପଣ କଣ କରିବା ଅଛି? ବେଳେ ବେଳେ ରୋଗ ବି ଆସେ, ଖାଇବାଟା କଣ୍ଟ୍ରୋଲ କରେ ଆମକୁ ଆସିକି। ବେଶୀ ଦିନ ବଞ୍ଚିବାର ଅଛି, ଖାଇବାଟା କଣ୍ଟ୍ରୋଲ କର। ରୋଗ ହେଲା ପରେ ବି ଖାଇବୁ ଏକା, ଔଷଧ ବି ଖାଇବୁ ଏକା, ମରିବୁ ଏକା ବୋଲେ ହବ। ଏଇଠି ଆମେ ଦେଖୁ ଯେ ପ୍ରଭୁ କଣ କରନ୍ତି? ଶାସନ କରନ୍ତି। ଲେଖାଯାଉଛି, ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। ହାଲେଲୁୟା। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ବିଷୟ ଲେଖାଯାଉ। ଦେଖନ୍ତୁ, ପରେ କଣ ମିଳେ? ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ମିଳେ। କୋଉଠୁ ମିଳେ? ଏ ଶାସନ ପରେ ମିଳେ, ଶାସନ ପରେ। ଅତଏବ ତୁମେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର। ଏଟା କଣ ହବ ଆମକୁ? ଆମର ଦୁର୍ବଳ ହସ୍ତ ଅବଶ ଜାନୁକୁ ଏଇଟା ସବଳ କରିବା ପାଇଁ ଏଇଟା ସାହାଯ୍ୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି କଥା କହୁଛି? ଯୋଉଦ୍ୱାରା ଆପଣମାନେ ଜାଣିପାରିବେ ଯେ ପରମେଶ୍ୱର କାହିଁକି ଆମ ଜୀବନରେ ଦୁଃଖ କଷ୍ଟକୁ ଆଣନ୍ତି। ଆମକୁ କଣ କରିବା ପାଇଁ? ଆମକୁ ଧାର୍ମିକତା ଦେବା ପାଇଁ। ତ ମୁଁ ଆପଣଙ୍କ ସମ୍ମୁଖରେ କେତେ ବିଷୟ ରଖିବା ପାଇଁ ଚାହେଁ। ବାସ୍ତବରେ କାହିଁକି ପ୍ରଭୁ ଆମମାନଙ୍କ ଜୀବନରେ କଷ୍ଟ ଦୁଃଖ ଘଟାନ୍ତି? ପ୍ରଥମ ବିଷୟ, ଏବ୍ରୀ ତାର 12 ପର୍ବ 7 ଆଉ 8 ପଦ। ଏବ୍ରୀ 12 7 ଆଉ 8। ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? କିନ୍ତୁ ଯୋଉ ଶାସନର ସମସ୍ତେ ସହଭାଗୀ, ଯଦି ତୁମମାନେ ସେଥିରେ ଅଂଶୀ ନୁହଁ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ। କାହିଁକି ଶାସନ ପ୍ରିୟ ଭାଇ ଭଉଣୀ ମାନେ? କାହିଁକି ଦୁଃଖ କଷ୍ଟ ଆସେ?
କାହିଁକି ଦେଇ ନିଅନ୍ତି? ସେ ଆମର ବାପା ବୋଲି ଜଣାଇବା ପାଇଁ। ସେ ଆମର ବାପା। ପ୍ରତ୍ୟେକ ବାପା ଚାହାନ୍ତି ପିଲାମାନେ କେମିତି ହୁଅନ୍ତୁ, ଠିକ ରାସ୍ତାରେ ଚାଲୁ, ଠିକ ରାସ୍ତାରେ। ପ୍ରତ୍ୟେକ ବାପା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କେତେଟା ବିଷୟ କହିବା ପାଇଁ ଚାହେଁ। ମୋର ଜୀବନରେ ମୋର ଗୁଡେଇ ସାଙ୍ଗସାଥି ଥିଲେ, କିନ୍ତୁ କୋଉ ସାଙ୍ଗ ସହିତ ମିଶିବାର ଅଛି, କୋଉ ସାଙ୍ଗ ସହିତ ମିଶିବାର ନାହିଁ, ସେତେବେଳେ ପର୍ଯ୍ୟନ୍ତ ମୋର ବାପା ମତେ ଶାସନ କରୁଥିଲେ। ପରେ ଯେତେବେଳେ ମୁଁ ବଡ ହେଲି, ଆଉ କିଛି କଲେନି, କାରଣ ମୁଁ ଜାଣି ଦେଇଥିଲି କାହା ସହିତ ମିଶିବି, କାହା ସହିତ ମିଶିବି। ପଇସା ମତେ ଦରକାର ହେଲେ ମୁଁ ଉଠେଇକି ଦେବି ନ ନେବି, ସେଥିପାଇଁ ସେ ଦୃଶ୍ୟ ସ୍ଥାନ ରଖୁଥିଲେ, ତୋତେ ଯେତେବେଳେ ଦରକାର ପଇସା କାଢି ନେବୁ, ଏଠି ଗୋଟେ ପେପର ଅଛି, ଖାଲି ଲେଖିକି ନେବୁ, ଯଦି ମୁଁ ଜାଣିବି ତୁ ଏଠି ନେଇଛୁ ପଇସା, ତାପରେ ମୁଁ ଆହୁରି ପଇସା ରଖିବି। ଆମର ଛୋଟିଆ ଆଲମିରା ଥାଏ, ସେଠି ସେ ରଖିଦିଅନ୍ତି 50 ଟଙ୍କା, 100 ଟଙ୍କା, 20 ଟଙ୍କା ଗୁଡା ଥାଏ ସେଠି। ତୋତେ ଯାହା ଦରକାର ତୁ କାଢିକି ସେଠୁ। କହିବା ପାଇଁ ଚାହେଁ ଯେ ପ୍ରତ୍ୟେକ ବାପା ଚାହାନ୍ତି ପିଲାମାନଙ୍କୁ ଶିଖାଇବା ପାଇଁ, ଯେ ସେ ଜଣାଇବା ପାଇଁ ଯେ ମୁଁ ତୋର ବାପା। ଦେଖାଯାଉଛି ଶାସନ ଉଦ୍ଦେଶ୍ୟରେ ତ ତୁମାନେ କ୍ଲେଶ ସହ୍ୟ କରୁଅଛ, କାରଣ ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। ହାଲେଲୁୟା। ସେ ପୁତ୍ର ତୁଲ୍ୟ ବ୍ୟବହାର କରୁଥିବାରୁ ଆମକୁ ଶାସନ କରନ୍ତି, କିନ୍ତୁ ଯୋଉ ଶାସନର ସମସ୍ତେ ସହଭାଗୀ, ଯେତେ ଜଣ ଈଶ୍ୱରଙ୍କ ସନ୍ତାନ ସମସ୍ତେ ସେଥିରେ ସହଭାଗୀ ହେବେ। ଆପଣ ମାନେ ଜଣେ ନାହିଁ, ସୁନୀଲ ଭାଇ, ଯୋଗେନ୍ଦ୍ର ଭାଇ, ସାଧୁ ଭାଇ, ସୁଗଳ ଭାଇ, ହେବଲ ଭାଇ, ସମସ୍ତେ, ଚିରନ୍ତନ ଭାଇ, କେହି ବି ବଞ୍ଚିତ ନୁହେଁ, ସମସ୍ତେ, ଜୁନସ ଭାଇ, କୃଷ୍ଣଦାସ ଭାଇ, ସମସ୍ତେ, ଭଉଣୀ ମାନେ ମଧ୍ୟ, ସମସ୍ତଙ୍କୁ ପ୍ରଭୁ କଣ କରନ୍ତି? ସମସ୍ତ। ତେଣୁ ଆପଣ ଭାବନ୍ତୁ ନାହିଁ ଯଦି କାହାକୁ ଶାସନ କରୁନାହାନ୍ତି ସେ ଗଲାନି। ସେ ଶାସନ କରନ୍ତି। କାହିଁକି ଶାସନ କରନ୍ତି? ସେ ଆମର ବାପା ବୋଲି ଜଣାଇବା। ବାପାଙ୍କର ମାଡ ଆମକୁ ବାଧେ, କିନ୍ତୁ ସେ ସ୍ନେହ ଦେଖାଯାଏନି। ଦେଖାଯାଏ କି? ଆଜି ସମସ୍ତେ ସେ ବାପାର ମାଡକୁ ଖୋଜୁ, ଜଣଙ୍କ ବାପା ନାହିଁ, ସେ ବାପାର ସେ ହାତର ସ୍ପର୍ଶ ସେ ଆମେ ଖୋଜୁଛୁ, ସତ ନା? ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କଣ କରନ୍ତି? ସେ ଆମର ବାପା ବୋଲି ଜଣାଇବା ପାଇଁ ସେ ଆମମାନଙ୍କୁ ଏ ପ୍ରକାର ଭାବରେ ନିଅନ୍ତି। ଯଦି ଆପଣ ଦେଖିବେ ପୁରାତନ ନିୟମର ଦୁଇଟି ସତ୍ୟତାକୁ ଯଦି ଆପଣ ଦେଖିବେ, ଦ୍ୱିତୀୟ ବିବରଣ ସମସ୍ତେ ଖୋଲନ୍ତୁ ଆପଣମାନେ। ମୁଁ କାହିଁକି କହୁଛି ଦୁଃଖ କଷ୍ଟ କାହିଁକି ଆସେ? ଅନେକ ଲୋକ ଯୀଶୁକୁ ରିଜେକ୍ଟ କରନ୍ତି କାହିଁକି? ଯେ ସେମାନେ ବୁଝିପାରନ୍ତି ନାହିଁ ଯେ ଯୀଶୁ କାହିଁକି ଦୁଃଖ ଭୋଗ କଲେ। ଆମ ପାଇଁ ଗୋଟେ ଆଦର୍ଶ ଦେଖାଇବେ, ଯୋଉ ଦ୍ୱାରା ଆପଣ ମୁଁ ମଧ୍ୟ ଦୁଃଖ କଷ୍ଟ ସହିବା ସମୟରେ ଆରାମରେ ଆଗକୁ ବଢିପାରିବେ। ଦ୍ୱିତୀୟ ବିବରଣ ତାର 8 ପର୍ବ 5 ପଦ ଲେଖାଯାଉଛି। ଆଲଫା ପଢରେ ମା, ଦ୍ୱିତୀୟ ବିବରଣ 8 ପର୍ବ 5 ପଦ।
ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି, ଏହା ତୁମ୍ଭେ ଆପଣା ମନରେ ବିବେଚନା କରିବ।
କଣ କରିବ? ଏଇଟା ତମର ମନରେ ଫିକ୍ସ କରିକି ରଖିବ, ଫିକ୍ସ କରିକି ରଖିବ। ଏଇଠି ଯେତେ ଜଣ ବସିଛୁ, ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ସ୍ମରଣ କରିବା ସମୟରେ ଆପଣ ମାନଙ୍କୁ ବି ଦୁଃଖ ଭୋଗ ଦେଇ ଯିବା ପାଇଁ ପଡିବ। ଏଇଟା ଆପଣ ମାନେ ମନେ ରଖିବା ଅଛି। ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଶାସନ କରନ୍ତି। ସେ ଯେହେତୁ ବାପା ଅଟନ୍ତି, ତେଣୁ ସେ ଶାସନ କରନ୍ତି। ଆପଣ ଦେଖିବେ ହିତୋପଦେଶ 3 ପର୍ବ ତାର 11 ଆଉ 12। ହିତୋପଦେଶ 3 ତାର 11 ଆଉ 12।
ହେ ମୋହର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ ଓ ତାହାଙ୍କ ଶାସନରେ କ୍ଳାନ୍ତ ହୁଅ ନାହିଁ। କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି।
କେତେ ସୁନ୍ଦର ବାକ୍ୟ ଦେଖନ୍ତୁ ଭାଇ ଭଉଣୀ, କେତେ ସୁନ୍ଦର। କଣ ଲେଖାଯାଉଛି? ହେ ମୋର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ।
ପ୍ରଭୁ ଯେତେବେଳେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଶାସନବଦ୍ଧ କରିବା ପାଇଁ ଚାହାନ୍ତି, ଆପଣ କଣ କରିବେ ନାହିଁ? ଆପଣ ୱରିଡ ହୁଅନ୍ତୁ ନାହିଁ, କାହିଁକି ପ୍ରଭୁ ମୋର ଜୀବନରେ ଏମିତି ଆସୁଛି, କଣ ପାଇଁ ପ୍ରଭୁ ଏମିତି ଆସୁଛି? ନାଇଁ, ଯେହେତୁ ସେ ବାପା ଅଟନ୍ତି, ତେଣୁ କଣ କରନ୍ତି? ଆମକୁ ଶାସନ କରନ୍ତି। ବହୁତ ସୁନ୍ଦର ଲେଖାଯାଉଛି। କାରଣ ଯେଉଁ ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେହିପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି। ମାନେ ଯାହାକୁ ଉପରେ ସନ୍ତୋଷ, ତାକୁ ଶାସନ। ଆମେ ଭାବୁଛୁ କଣ, ଯାହା ଉପରେ ପ୍ରଭୁ ଅସନ୍ତୁଷ୍ଟ ତାକୁ ଶାସନ କରିବେ ବୋଲି। ସତ ନା? ଆମର ଧାରଣା ସେମିତି। ଘରେ ଯେ ଦୁଷ୍ଟ ହଉଥାଏ ତାକୁ ବାଡାନ୍ତି, ଭଲ ପିଲାକୁ ବାଡାନ୍ତିନି। କିନ୍ତୁ ଏଇଠି ପ୍ରଭୁ କଣ କରନ୍ତି? ଯାହା ଉପରେ ସେ ସନ୍ତୁଷ୍ଟ ଅଛନ୍ତି ତାକୁ ଶାସନ କରନ୍ତି। ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ପରମ ସନ୍ତୋଷ ପୁତ୍ରଙ୍କୁ କଣ କଲେ? ସେ କ୍ରୁଶରେ ମରିବା ପାଇଁ ଛାଡିଦେଲେ। ଯେପରି ଆପଣ ଆଉ ମୁଁ ବୁଝିପାରିବା ଯେ ଆମମାନଙ୍କ ଜୀବନରେ ମଧ୍ୟ ଏ ଦୁଃଖ କଷ୍ଟ ଆସିବ, ଲାଗି ରହିଥିବ, ଏଇଟା ଆମେ ବୁଝିବାର ଅଛି। ତାପରେ ଏବ୍ରୀ 12 ପର୍ବ 9 ପଦ ଟିକେ ଦେଖିବେ। ଏବ୍ରୀ 12 ପର୍ବ ତାର 9 ପଦ।
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
ଆଉ ଦ୍ୱିତୀୟ ବିଷୟ କଣଟା? ଆମକୁ ସେ ଆମର ଧ୍ୟାନ ତାଙ୍କର ସଂଶୋଧନ ଆଡକୁ ନେବା ପାଇଁ, ଆମର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହାନ୍ତି। କଣ ପାଇଁ? ଯେ ସେ ଆମକୁ କଣ କରିବା ପାଇଁ ଚାହୁଁଛନ୍ତି? କରେକ୍ସନ କରିବା ପାଇଁ ଚାହୁଁଛନ୍ତି। ଆମେ ସାନ ଥିଲାବେଳେ ଲେଖୁଥିଲୁ ଖାତାରେ, ପେନରେ, ଖାତାରେ ଲେଖୁଥିଲୁ। କେମିତି ଲେଖୁଥିଲୁ? ଏମିତି କରି ଉପରକୁ ଯାଉଥିଲୁ। ଆମ ଲେଖିବାଟା କେମିତି ଥିଲା? ଲେଖୁ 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 ଉପରକୁ ପଳାଉଥିଲୁ। ବାପା କଣ କରୁଥିଲେ? ନାଇଁ ବାବୁ, ସେମିତି ନାଇଁ, ଏମିତି ଏମିତି କରି ଲେଖେ, ହାତ ଧରି ନ ଆପଣଙ୍କ ମନେ ଅଛି? ପୁଅ ପିଲାମାନଙ୍କ ମନେ ଥିବ, ବାପା କେମିତି କୁଣ୍ଡେଇ ଦଉଥିଲେ, ଗାଲ କେମିତି ଧରିବେ, ଏମିତି ଧରିକି କୁଣ୍ଡା। ଆମେ ଇଆଡେ ସିଆଡେ ଦେଖୁଥିବୁ ନା, ଆମେ ଇଆଡେ ସିଆଡେ ଦେଖୁଥିବୁ। ସେଇଥିପାଇଁ ସେ କଣ କରନ୍ତି? ସେ କରେକ୍ସନ କରିବା ପାଇଁ ଚାହାନ୍ତି। କେତେ ସୁନ୍ଦର ଭାବରେ ପରମେଶ୍ୱର କଣ କରନ୍ତି? ଆମମାନଙ୍କୁ କରେକ୍ସନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ତାପରେ ଆପଣ ଦେଖିବେ 10 ପଦ ଦେଖନ୍ତୁ, 12 ପର୍ବ 10 ପଦ।
କାରଣ ସେମାନଙ୍କୁ ଯେପରି ବିହିତ ବଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ, କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କ ମଙ୍ଗଳ ନିମନ୍ତେ ଶାସନ କରନ୍ତି।
ହଁ, ଦେଖନ୍ତୁ, ସେ କାହିଁକି ଶାସନ କରନ୍ତି? ଯେ ଆମକୁ ଖ୍ରୀଷ୍ଟଙ୍କ ତୁଲ୍ୟ ବନେଇବା, ଖ୍ରୀଷ୍ଟଙ୍କ ତୁଲ୍ୟ ବନେଇବା ପାଇଁ ସେ ଆମକୁ କଣ କରନ୍ତି? ଶାସନ କରନ୍ତି। ଆମର ଜାଗତିକ ପିତା ମାନେ ଅଳ୍ପ ଦିନ କଲେ, କିନ୍ତୁ ପ୍ରଭୁ କଣ କରନ୍ତି? ଆମକୁ ଆମର ମଙ୍ଗଳ ପାଇଁ ଶାସନ କରି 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 ନିଅନ୍ତି। ଯୀଶୁଙ୍କ ବିଷୟ କଣ ଲେଖାଯାଉଛି? ଦୁଃଖ ଭୋଗ ଦ୍ଵାରା, ଦୁଃଖ ଭୋଗ ଦ୍ଵାରା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ପ୍ରାର୍ଥନା ପୂର୍ବକ ଆଜିର ବାକ୍ୟକୁ ଆପଣାର କରୁ। ଆପଣ ଦେଖିବେ ଏବ୍ରୀ 5 ପର୍ବ ତାର 8 ପଦ, ଏବ୍ରୀ 5 ତାର 8।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଆଜ୍ଞାବହତା ଶିକ୍ଷା କଲେ।
କଣ? ଦୁଃଖ ଭୋଗ, ଦୁଃଖ ଭୋଗ। ପୁତ୍ରଙ୍କୁ ବି ଦୁଃଖ ଭୋଗ। ଆପଣ ବି ପୁତ୍ର ଅଟନ୍ତି, କନ୍ୟା ଅଟନ୍ତି, ଆପଣଙ୍କୁ ବି ଦୁଃଖ ଭୋଗ ଥିବ। କାହିଁକି? ଯେ ଖ୍ରୀଷ୍ଟଙ୍କ ତୁଲ୍ୟ ବନେଇବା ପାଇଁ, ଖ୍ରୀଷ୍ଟଙ୍କ ତୁଲ୍ୟ ଆପଣଙ୍କୁ ମତେ ବନେଇବା ପାଇଁ ସେ କଣ କରନ୍ତି? ଆମକୁ ଦୁଃଖ ଭୋଗ ଦେଇକି ନିଅନ୍ତି। ସେ କାହିଁକି କଷ୍ଟ ଦେଇ ନିଅନ୍ତି? ଆପଣ ଦେଖିବେ ଏବ୍ରୀ ତାର 12 ପର୍ବ 11 ପଦ।
ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ।
କାହିଁକି ଶାସନ କରୁଛନ୍ତି? କାହିଁକି ଦୁଃଖ କଷ୍ଟ ଆସେ? ଆପଣଙ୍କୁ ଫଳ ଫଳିବା ପାଇଁ।
ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଯେମିତି ଫଳ ଫଳି ପାରିବୁ, ଏଇଥିପାଇଁ କଣ ଆସେ? ଦୁଃଖ କଷ୍ଟ ଆସେ। ଦେଖନ୍ତୁ, ଗଛକୁ ଯେତେବେଳେ କଟା ଛଟା ଯାଏ, କେମିତି ଲାଗେ ତାକୁ? କଷ୍ଟ ଲାଗେ। ବିଶେଷ କରି ସଜନା ଗଛକୁ ବହୁତ ଫଳ ଆସୁଥାଏ, ତାକୁ ଚାଞ୍ଚି ପକାନ୍ତି। ଆମେ କହୁଛେ, "ଆରେ ଆରେ ଆରେ, କାହିଁକି କାଟୁଛ, କାହିଁକି କାଟୁଛ? ବଢିଆ ଫଳ ଆସୁଛି।" ସେ ମାଲିକ ହସି ଦିଏ, "ମୁଁ କାହିଁକି କାଟୁଛି ମୁଁ ଜାଣିଛି, ନେକ୍ସଟ ଇୟର ଆହୁରି ଫଳ ଦେବ।" ମୁଁ କହୁଥିଲି, ଆସାମ ମୁଁ ଯାଇଥିଲି, ଦେଖିଲି ସେ ଗଛ ଗୁଡା ହାଣୁଛନ୍ତି, ସଫା କରୁଛନ୍ତି। କଣ ପାଇଁ କହିଲା? କହୁଛନ୍ତି, "ନାଇଁ ଆଜ୍ଞା, ନେକ୍ସଟ ଇୟର ଆହୁରି ଭଲ ଫଳ ଦେବ।" ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ପ୍ରଭୁ ଦୁଃଖ କଷ୍ଟକୁ ଏଇଥିପାଇଁ ଏଲାଉ କରନ୍ତି। ଆମେ ଖାଲି ଭାବୁଛୁ ଡାଲି ଚାଉଳ କଥା। ଆମର ଡାଲି ଚାଉଳ, ଲୁଗାପଟା, ଘର ଭଡା, ଗାଡି କିଣିବୁ, ଏ ଧନ୍ଦା ଯାକ ଆମେ ମାତିଛୁ। କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଆମକୁ କଣ କରିବେ? ତାଙ୍କର ପୁତ୍ରଙ୍କ ତୁଲ୍ୟ କରିବେ ଆଉ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ସାହାଯ୍ୟ। ତାପରେ ଆପଣ ଦେଖିବେ 12 ଆଉ 13, 12 ପର୍ବ 12।
ଅତଏବ ତୁମ୍ଭେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର, ପୁଣି ଆପଣା ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ।
ହଁ, ଦୁଇ ପଦ ବି ପଢନ୍ତୁ, ଦୁଇ ପଦ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ଏଟା କଣ କରେ? ଏଟା ଆମକୁ ଗୋଟେ ବିଷୟ କରେ, ଆମକୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଶିଖାଏ। ଦୁଃଖ କଷ୍ଟ ଆସିଲେ କଣ ହୁଏ, ପ୍ରିୟ ଭାଇ ଭଉଣୀ ମାନେ? ଆମେ ଅଧିକରୁ ଅଧିକ ପ୍ରଭୁଙ୍କ ଉପରେ ନିର୍ଭର କରୁ, ଗଡ ଡିପେଣ୍ଡେଣ୍ଟ। ନାଇଁ, ଇଣ୍ଡିପେଣ୍ଡେଣ୍ଟ କଣ ହୁଏ? ଆମେ ଗଡ ଡିପେଣ୍ଡେଣ୍ଟ। ଦୁଃଖ ଆସେ, କଷ୍ଟ ଆସେ, ଆମେ ସେ ଗୀତ ଗାଉଛୁ, ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନେ। କାହା ପାଖକୁ ଯାଉଛୁ ଆମେ? ପ୍ରଭୁଙ୍କ କତିକି ଯାଉଛୁ। ଦୁଃଖ ଆସିଲେ ଏଟା କଣ କରେ? ଆମକୁ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଶିଖାଏ। ଯଦି ଆପଣ ଦେଖିବେ ଆଇବ 23 ତାର 8 ଆଉ 9 ଟିକେ ପଢିବେ। ଆଇବ 23 ତାର 8 ଆଉ 9।
ଦେଖ, ମୁଁ ଆଗକୁ ଯାଏ, ମାତ୍ର ସେ ସେଠାରେ ନାହାନ୍ତି ଓ ପଛକୁ ଯାଏ, ମାତ୍ର ତାହାଙ୍କୁ ଦେଖି ନ ପାରେ। ସେ କାର୍ଯ୍ୟ କଲା ବେଳେ ବାମ ଦିଗକୁ ଯାଏ, ମାତ୍ର ତାହାଙ୍କର ଦର୍ଶନ ପାଇ ନ ପାରେ। ସେ ଦକ୍ଷିଣ ଦିଗରେ ଆପଣାକୁ ଗୋପନ କରନ୍ତି, ତେଣୁ ତାହାଙ୍କୁ ଦେଖି ନ ପାରେ।
ଏଠି ଆମେ କଣ ଦେଖୁଛୁ? ପରମେଶ୍ୱର କଣ କରୁ, ତାଙ୍କ ଉପରେ ଡିପେଣ୍ଡ କରିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟକୁ ଧ୍ୟାନର ସହିତ ଆମେ ଯେପରି ଆପଣା କରିପାରିବୁ। ପରମେଶ୍ୱର ଆମକୁ ଶିଖାନ୍ତି। କଣ ଶିଖାନ୍ତି? ଯେପରି ଆମେ ତାଙ୍କ ଉପରେ ଅଧିକ ନିର୍ଭର କରୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଉ ସେ ପରୀକ୍ଷା କଲା ପରେ ଆମେ କେମିତି ହେବା? ସେ ପରୀକ୍ଷା କଲା ପରେ ଆମେ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବା। ଯେତେବେଳେ ପ୍ରଭୁ ଆମମାନଙ୍କୁ ପରୀକ୍ଷା କରି ସାରିବେ, ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ନିନ୍ଦା ଅପମାନ ଦେଇ ଆମେ ଗତି କରିବୁ, ତାପରେ ଆମେ କେମିତି ଆସିବା? ସୁବର୍ଣ୍ଣ ପରି ବାହାରି ଆସିବା। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ କଷ୍ଟ କାହିଁକି ଆସେ, ଏଇଟା ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ସହ୍ୟ କରିଗଲେ, କଷ୍ଟ ସହ୍ୟ କଲେ, କିନ୍ତୁ ପୁନରୁତ୍ଥାନ ଦ୍ଵାରା ଆମେ ଦେଖୁଛୁ ସର୍ବଶ୍ରେଷ୍ଠ ନାମ ତାଙ୍କୁ ଦାନ କଲେ। ସେ ପୁନରୁତ୍ଥିତ ହେଲେ, ଗୋଟେ ଭରସା ଆମକୁ ଦେଲେ। ଏଇଟା କହିବା ପାଇଁ ଯେ ଆମ ଜୀବନରେ ବି ଦୁଃଖ ରହିଥିବ। ଯଦି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କରିଛନ୍ତି ଆମ ଜୀବନରେ, ଆମେ ଯୀଶୁଙ୍କ ଦୁଃଖ ଭୋଗ ଧ୍ୟାନ କରିବା ସମୟରେ ଆମ ଜୀବନ ବି ଦେଖିବା ଯେ ଆମ ଜୀବନରେ ବି ଦୁଃଖ କଷ୍ଟ ରହିଥିବ। ଆମେ କଣ ଭାବୁଛୁ? ଯୀଶୁ ଦୁଃଖ ସହ୍ୟ କଲେ, ଆମ ଜୀବନରେ ଦୁଃଖ ରହିବନି? ରହିବ। ପ୍ରତ୍ୟେକ ସନ୍ତାନକୁ ସେ ଦୁଃଖ କଷ୍ଟ ଦେଇ ନିଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ବାକ୍ୟ ଦ୍ଵାରା କଥା ହେଇଥିବାରୁ। ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ ତା ବୁଝିବା ପାଇଁ ଦେଲେ ପାଇଁ ଧନ୍ୟବାଦ। ପ୍ରଭୁ, ଆପଣଙ୍କ ନାମର ଗୌରବ ହଉ, ଆପଣଙ୍କ ନାମର ମହିମା ହଉ। ପ୍ରଭୁ, ଆପଣ ଧନ୍ୟ। ପ୍ରଭୁ, ଆପଣ ଧନ୍ୟ। ଆପଣ ଆମମାନଙ୍କୁ ଶିଖାଉଥିବାରୁ ଧନ୍ୟବାଦ ଦଉଛି। ଗୋଟେ ବାପା ଯେମିତି ପିଲାର ଯତ୍ନ ନିଏ, ଆପଣ ସେମିତି ଯତ୍ନ ନେଇଛନ୍ତି। ଗୋଟେ ବାପା ପିଲାକୁ ଯେମିତି ପ୍ରଭୁ ଶାସନ କରେ, ଆପଣ ଆମକୁ ସେମିତି ଶାସନ କରିଛନ୍ତି, ଯେପରି ଆମେ ଆପଣଙ୍କ ଉପରେ ନିର୍ଭର କରିବୁ, ଆପଣଙ୍କ ପୁତ୍ର ଯୀଶୁଙ୍କ ତୁଲ୍ୟ ହେଇପାରିବୁ। ପ୍ରଭୁ, ସାହାଯ୍ୟ କର। ଏ ଦିନ ମାନଙ୍କରେ ଖ୍ରୀଷ୍ଟୀୟ ଦୁଃଖ ଭୋଗ, ଖ୍ରୀଷ୍ଟୀୟ ମରଣକୁ ଆମେ ଧ୍ୟାନ କରିବା ସମୟରେ, କ୍ରୁଶକୁ ଧ୍ୟାନ କରିବା ସମୟରେ ପ୍ରଭୁ, ଆମ ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ମଧ୍ୟ ପ୍ରଭୁ ଆମେ ବୁଝିପାରିବୁ। ଏଥିପାଇଁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି।